କୁଖ୍ୟାତ ଆନ୍ତଃରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୁଲିସ କାବୁ କରିଥିଲା ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ଗର୍ଲଫ୍ରେଣ୍ଡ ସହ ରାଜା କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ରାଜା ଋଷିକେଶରେ ଥିବା ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା ଆଉ ତାପରେ ପୁଲିସ ତାକୁ କାବୁ କରିଥିଲା। ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। କମିଶନରେଟ୍ ପୁଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଆବଶ୍ୟକ ପଡ଼ିଲେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରାଣାକୁ ସାମ୍ନାସାମ୍ନି ଜେରା କରିବ କମିଶନରେଟ୍ ପୁଲିସ।
ଆମେ କରୁଛୁ ଯେହେତୁ ତାର ମଲ୍ଟିପଲ୍ ଷ୍ଟେଟ୍ସରେ ଇନଭଲଭମେଣ୍ଟ ଅଛି, ଏଠୁରେ ବାହାରିଲା ପରେ ବି ତାର ଗୋଟେ କେସ୍ ଯେଉଁ ମୈସୁରରେ ଅଛି, ତ ତାଙ୍କ ଟିମ୍ର କୋଅର୍ଡ଼ିନେସନ୍ ସହିତ ଆମେ ରିମାଣ୍ଡ ପାଇଁ ଆପ୍ଲାଏ କରିବୁ। ମିନିମମ୍ 7 ଡେଜ୍ରେ କରିବୁ। କୋର୍ଟ ଅନୁସାରେ ଯେତେ ଦିନର ଗ୍ରାଣ୍ଟ ହେବ, ସେ ଅନୁସାରେ ଆମେ ତାକୁ ରିମାଣ୍ଡରେ ଆଣିବୁ।
ଅଲରେଡ଼ି ଫାଇଲ୍ କଲେଣି ପିଟିସନ୍?
ଆମର ଅଛି, ପିଟିସନ୍ ଅଲରେଡ଼ି ଅଛି। ତାକୁ ଆଣିକି ସେ ଅଲଗା ଯେଉଁ ଫର୍ଦର ଇନଭେଷ୍ଟିଗେସନରେ ଆମେ
ସାର୍, ଆପଣ ମଧୁକାନ୍ତକୁ ବି ସିଫ୍ଟିଂ କରିଥିଲେ ଚୌଦ୍ୱାରରୁ, ୟା ପାଇଁ ସେମିତି କିଛି ପ୍ଲାନିଂ?
ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ଅଛି। ଜେଲ୍ ଅଥରିଟିଜ୍ର ଡିସିଜନ୍ ରୁହେ ୟା ଭିତରେ। ତାଙ୍କ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆଉ ଅଲଗା ଆଙ୍ଗେଲରୁ ସେମାନେ ତା ଦିଗରେ ପଦକ୍ଷେପ ନେବେ।
ସାର୍, ଯଦି ରିମାଣ୍ଡ ମିଳିଲା ଆପଣ
ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି, ତାର ଅର୍ଥ କ'ଣ? ମାନେ ପୁରା ତାକୁ ସିସିଟିଭି?
ଏଇଟା ଯେହେତୁ ଆପଣ ଜେଲ୍ ଇଣ୍ଟରନାଲ ମ୍ୟାଟର, ମୁଁ ବେଶୀ ତା ବିଷୟରେ କହିବି ନାହିଁ। ବଟ୍ ଯେମିତି ଆପଣ କହିଛନ୍ତି, ସେମିତି ଟାଇପ୍ର ପ୍ରୟୋଜନ ରୁହେ ସେଲ୍ ଭିତରେ, ଯେଉଁ ପ୍ରକାର ୱାଚ୍ ରଖିବା, ଡେଡିକେଟେଡ୍ ଷ୍ଟାଫ୍, ସେଇ ଟାଇପ୍ର ରୁହେ।
ସାର୍, ଏବେ ରାଜା ପାଇଁ ମ୍ୟାନ୍ ପାୱାର ସେଠି ବଢ଼ା ହେଇଛି?
ତାଙ୍କର ଇଣ୍ଟରନାଲ ଇଏ ଅଛି ଡିପ୍ଲୟମେଣ୍ଟର ପ୍ଲାନ୍। ଆମ ତରଫରୁ ତା ବିଷୟରେ କିଛି ନଲେଜ ନାହିଁ।
ସାର୍, ମଧୁକାନ୍ତ ରାଜାକୁ ଆପଣ ଫେସ୍ ଟୁ ଫେସ୍ ଇଣ୍ଟରୋଗେଟ୍ କରିବେ, ଆଗକୁ ପ୍ଲାନିଂ କରିଛନ୍ତି କି?
ସେଟା ବି ରହିବ, ଯେହେତୁ ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଏବେ ତ ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି। ଯେଉଁ ଯେଉଁ ବାହାରିବ, ସ୍ପେଶାଲି ଯେଉଁ ଅଲଗା କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କର ଟିମ୍ ଆସିକି ହୁଏତ ବହୁତ ସାରା ୟା ଭିତରୁ ଆହୁରି ଇନଫର୍ମେସନ୍ ପାଇଁ ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରାଇଦେବା।
କୁଖ୍ୟାତ ଆନ୍ତଃରାଜ୍ୟ କଏଦୀ ରାଜା ସାହାଣୀ ଗିରଫ ହେବା ପରେ କେମିତି ରାଜାକୁ ପୁଲିସ କାବୁ କରିଥିଲା ତାର ସୂଚନା ମିଳିଛି। ରାଜା ତାର ଗର୍ଲଫ୍ରେଣ୍ଡ ସହ ଋଷିକେଶରେ ଥିବା ପୁଲିସ ଜାଣିବା ପରେ ସେଠାରେ ଡେରା ପକାଇଥିଲା। ଗର୍ଲଫ୍ରେଣ୍ଡ ସହ ରାଜା କାରରେ ଆସି ଷ୍ଟେସନରେ ଛିଡ଼ା ହୋଇଥିବା ବେଳେ ପ୍ରଥମେ ଠାବ କରିଥିଲା ସ୍ପେଶାଲ 26 ଟିମ୍ ଏବଂ ତାର ପ୍ରଥମ ଫଟୋ ଉଠାଇଥିଲେ। ରାଜା ଋଷିକେଶରେ ଥିବା ସ୍ପଷ୍ଟ ହେବା ପରେ ତାକୁ ଧରିବାକୁ ଯୋଜନା ପ୍ରସ୍ତୁତ ହୋଇଥିଲା ଆଉ ତାପରେ ପୁଲିସ ତାକୁ କାବୁ କରିଥିଲା। ଏବେ ରାଜା ସାହାଣୀକୁ କଡ଼ା ସୁରକ୍ଷା ଭିତରେ ଚୌଦ୍ୱାର ଜେଲରେ ରଖାଯାଇଛି। କମିଶନରେଟ୍ ପୁଲିସ ରାଜାକୁ 7 ଦିନ ରିମାଣ୍ଡରେ ଆଣିବା ପାଇଁ କୋର୍ଟରେ ଆବେଦନ କରିବ। ଆବଶ୍ୟକ ପଡ଼ିଲେ ରାଜା ସାହାଣୀ ଏବଂ ମଧୁକାନ୍ତ କୁମାର ରାଣାକୁ ସାମ୍ନାସାମ୍ନି ଜେରା କରିବ କମିଶନରେଟ୍ ପୁଲିସ।
ଆମେ କରୁଛୁ ଯେହେତୁ ତାର ମଲ୍ଟିପଲ୍ ଷ୍ଟେଟ୍ସରେ ଇନଭଲଭମେଣ୍ଟ ଅଛି। ଏଠୁରେ ବାହାରିଲା ପରେ ବି ତାର ଗୋଟେ କେସ୍ ଯେଉଁ ମୈସୁରରେ ଅଛି, ତ ତାଙ୍କ ଟିମ୍ର କୋଅର୍ଡ଼ିନେସନ୍ ସହିତ ଆମେ ରିମାଣ୍ଡ ପାଇଁ ଆପ୍ଲାଏ କରିବୁ। ମିନିମମ୍ 7 ଡେଜ୍ରେ କରିବୁ। କୋର୍ଟ ଅନୁସାରେ ଯେତେ ଦିନର ଗ୍ରାଣ୍ଟ ହେବ, ସେ ଅନୁସାରେ ଆମେ ତାକୁ ରିମାଣ୍ଡରେ ଆଣିବୁ।
ଅଲରେଡ଼ି ଫାଇଲ୍ କଲେଣି ପିଟିସନ୍?
ଆମର ଅଛି, ପିଟିସନ୍ ଅଲରେଡ଼ି ଅଛି। ତାକୁ ଆଣିକି ସେ ଅଲଗା ଯେଉଁ ଫର୍ଦର ଇନଭେଷ୍ଟିଗେସନରେ ଆମେ
ସାର୍, ଆପଣ ମଧୁକାନ୍ତକୁ ବି ସିଫ୍ଟିଂ କରିଥିଲେ ଚୌଦ୍ୱାରରୁ, ୟା ପାଇଁ ସେମିତି କିଛି ପ୍ଲାନିଂ?
ଏଇଟା ଗୋଟେ ଆଡମିନିଷ୍ଟ୍ରେଟିଭ ମ୍ୟାଟର ଅଛି। ଜେଲ୍ ଅଥରିଟିଜ୍ର ଡିସିଜନ୍ ରୁହେ ୟା ଭିତରେ। ତାଙ୍କ ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁ ଆଉ ଅଲଗା ଆଙ୍ଗେଲରୁ ସେମାନେ ତା ଦିଗରେ ପଦକ୍ଷେପ ନେବେ।
ସାର୍, ଯଦି ରିମାଣ୍ଡ ମିଳିଲା ଆପଣ
ହାଇ ସିକ୍ୟୁରିଟି ସେଲ୍ରେ ରଖାଯାଇଛି, ତାର ଅର୍ଥ କ'ଣ? ମାନେ ପୁରା ତାକୁ ସିସିଟିଭି?
ଏଇଟା ଯେହେତୁ ଆପଣ ଜେଲ୍ ଇଣ୍ଟରନାଲ ମ୍ୟାଟର, ମୁଁ ବେଶୀ ତା ବିଷୟରେ କହିବି ନାହିଁ। ବଟ୍ ଯେମିତି ଆପଣ କହିଛନ୍ତି, ସେମିତି ଟାଇପ୍ର ପ୍ରୟୋଜନ ରୁହେ ସେଲ୍ ଭିତରେ, ଯେଉଁ ପ୍ରକାର ୱାଚ୍ ରଖିବା, ଡେଡିକେଟେଡ୍ ଷ୍ଟାଫ୍, ସେଇ ଟାଇପ୍ର ରୁହେ।
ସାର୍, ଏବେ ରାଜା ପାଇଁ ମ୍ୟାନ୍ ପାୱାର ସେଠି ବଢ଼ା ହେଇଛି?
ତାଙ୍କର ଇଣ୍ଟରନାଲ ଇଏ ଅଛି ଡିପ୍ଲୟମେଣ୍ଟର ପ୍ଲାନ୍। ଆମ ତରଫରୁ ତା ବିଷୟରେ କିଛି ନଲେଜ ନାହିଁ।
ସାର୍, ମଧୁକାନ୍ତ ରାଜାକୁ ଆପଣ ଫେସ୍ ଟୁ ଫେସ୍ ଇଣ୍ଟରୋଗେଟ୍ କରିବେ, ଆଗକୁ ପ୍ଲାନିଂ କରିଛନ୍ତି କି?
ସେଟା ବି ରହିବ, ଯେହେତୁ ଅନଗୋଇଂ ଇନଭେଷ୍ଟିଗେସନ୍ ଅଛି। ଏବେ ତ ବର୍ତ୍ତମାନ ଷ୍ଟାର୍ଟିଂ ଷ୍ଟେଜ୍ରେ ଅଛି। ଯେଉଁ ଯେଉଁ ବାହାରିବ, ସ୍ପେଶାଲି ଯେଉଁ ଅଲଗା କେସେସ୍ରେ ତାଙ୍କର ଇନଭଲଭମେଣ୍ଟ ଅଛି, ତାଙ୍କର ଟିମ୍ ଆସିକି ହୁଏତ ବହୁତ ସାରା ୟା ଭିତରୁ ଆହୁରି ଇନଫର୍ମେସନ୍ ପାଇଁ ଆମେ ତାଙ୍କୁ ଫ୍ୟାସିଲିଟେଟ୍ କରାଇଦେବା।